Friends, welcome my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ହେଉଛି ପୁରା ମର୍ଣ୍ଣିଂ ଟାଇମ୍ଟା, ମାନେ ଜଷ୍ଟ ସକାଳୁ ଉଠିକି ଖାଲି ଜଷ୍ଟ ଘରଟା ଖରିକିଛି ଆଉ ତାପରେ ଚା ବନାଉଛି। ଚା ମୁଁ ବାପାଙ୍କ ପାଇଁ ଆଗେ ବନେଇଦେବି। ତ ଯେହେତୁ ଏବେ ଆମର ଗାଈ କ୍ଷୀର ଦେବା ବନ୍ଦ କରିଦେଲାଣି, ତ ଆଉ ଏମିତି ମାନେ ଅମୁଲରେ ଏବେ ଚା ବନାଉଛି। ଅମୁଲ ଚାଟା ମୋତେ ଆକ୍ଚୁଆଲି ଏତେ ଭଲ ଲାଗେନି, ମୋତେ କ୍ଷୀର ଚା ହିଁ ବହୁତ ଭଲ ଲାଗେ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣମାନଙ୍କୁ ବି ଟିକେ ଟି ଦେଉଛି, ଆପଣମାନେ ବି ପିଅନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ବୋଧେ ଭିଡ଼ିଓରେ କହିଥିବି କି ସକାଳେ ନା ମୋତେ ଟି କପ୍ଟା ମୋତେ ଏତେ ଶାନ୍ତି ଦିଏ, ଏତେ ରିଲାକ୍ସ ଦିଏ। ଯେଉଁମାନଙ୍କର ଟି ହ୍ୟାବିଟ୍, ସେମାନେ ନିହାତି ଭାବରେ ବୁଝିପାରୁଥିବେ। ଆଉ ମୋ ହଜବେଣ୍ଡ ଆକ୍ଚୁଆଲି ଚା ପିଅନ୍ତିନି, ତ ସିଏ ସବୁବେଳେ କୁହନ୍ତି, ଗୋଟେ ମାନେ କୁହନ୍ତି ନା, ଗୋଟେ ପେସାଦାର ଚା ପିଆଳି ତୁମେ ସକାଳୁ ଉଠିକି ଚା କପ୍ ଧରିକି ବସି ପଡ଼ୁଛ। ମୁଁ ନା ଫ୍ରେଣ୍ଡ ବ୍ରସ୍ କରିସାରିବି, କିଛି ବି ଖାଏନି, ବସ୍ ଚା କପ୍ଟେ ପିଇବି ଆଉ ତାପରେ ଗାଧୋଇବା ପାଇଁ ଯାଏ। ତ ଏଇଟା ହେଉଛି ମୋ ଚା କପ୍, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ବି ଟିକେ ଦେଉଛି, ତାପରେ ମୁଁ ନିଜେ ପିଇବି। ତ ଫ୍ରେଣ୍ଡସ୍, ଆଜି ନା ମୁଁ ବ୍ରେକଫାଷ୍ଟରେ ମ୍ୟାଗି ବନାଉଛି। ଆଉ ମୁଁ କେମିତି ମ୍ୟାଗି ବନାଏ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆଉ ବେଳେବେଳେ ମୁଁ ତ ମାନେ ଅଲଗା ଟାଇପ୍ର ବି ବନାଏ, ବଟ୍ ଏମିତି ଟାଇପ୍ର ବନେଇଲେ କ'ଣ କି ଘରେ ଟିକେ ସମସ୍ତେ ଖାଇବା ପାଇଁ ପସନ୍ଦ କରୁଛନ୍ତି। ହଜବେଣ୍ଡ ହୁଅନ୍ତୁ, ଦିଅର ହୁଅନ୍ତୁ, ଶାଶୁ ହୁଅନ୍ତୁ। ଆଉ ଶାଶୁଙ୍କୁ ବି ମ୍ୟାଗି ବହୁତ ଭଲ ଲାଗେ, ଆଉ ସେ ପୁରା ମ୍ୟାଗିକି ପୁରା ଚାଉମିନ୍ ଟାଇପ୍ର ବନେଇଲେ ହିଁ ଖାଆନ୍ତି। ତ ମୁଁ ସେଇ ଟାଇପ୍ର ହିଁ ବନାଉଛି। ତ ଏଠି ମୁଁ ପ୍ରଥମେ ପିଆଜ ଦେଇ ଦେଇଥିଲି ତେଲରେ, ତାପରେ ଦେଇଦେଲି ଫ୍ରେଣ୍ଡ ସବୁ ମାନେ ଯେତିକି ସବୁ ଭେଜିଟେବଲ୍ କାଟିଦେଲି, ପତ୍ତାକୋବି ହଉ, ଗାଜର, ଗ୍ରୀନ୍ ମଟର। ମୋତେ ନା ଫ୍ରେଣ୍ଡସ୍ ଗ୍ରୀନ୍ ମଟର ବହୁତ ଭଲ ଲାଗେ ମ୍ୟାଗିରେ।
ବିରିୟାନୀ ବଥିଲା।
ବିରିୟାନୀ। ଏବେ ମମି କ'ଣ ବନଉଛନ୍ତି?
ମ୍ୟାଗି। ଆମେ ବାଛୁ ଦେଖିଲୁ ଗଡ଼ିଆ ପରେ ବଢିଆ ଗଲା
ଆଜି ମୋ ଧନର ଫରମାଇଶରେ ବନା ହଉଛି ମ୍ୟାଗି। ନା ଧନ, କୋଉମାନଙ୍କୁ ମ୍ୟାଗି ଭଲ ଲାଗେ କହିଦିଅ। ମୋ ମମି ଭିଡ଼ିଓ ବନଉଛନ୍ତି, କହିଦିଅ ଟିକେ।
ମମି ଭିଡ଼ିଓ
ଆଉ ବାବା, ତୁମ ବାପାଙ୍କ ନାଁ କ'ଣ ଲେ?
ଦିଲୀପ ଦାସ।
ମାରି ପକେଇବ ସେ। ଆଜି ମୋ ଧନର ଫରମାଇଶରେ
କ୍ଷୀର ପିନ୍ଧିନି।
ପୁଅ କଥା ତ ଫ୍ରେଣ୍ଡସ୍ ଆପଣମାନେ ଶୁଣିଲେ। ଆକ୍ଚୁଆଲି ତାର ବି ମ୍ୟାଗି ବହୁତ ପସନ୍ଦ। ଆଜିକାଲିକା ଛୁଆ ତାଙ୍କର ତ ନିହାତି ଭାବରେ ଏଇ ସବୁ ନୁଡ଼ୁଲ୍ସ ବଗେରା ତାଙ୍କର ତ ପସନ୍ଦ ହିଁ ହେବ। ତ ତାର ବିରିୟାନୀ ବି ବହୁତ ପସନ୍ଦ, ସେ ଯେମିତି କହୁଥିଲେ ଆପଣମାନଙ୍କୁ ଶୁଣିଲେ। ତ ଏଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ଗୋଟେ ଭେଜିଟେବଲ୍କୁ ଟିକେ ମାନେ ଜଷ୍ଟ ଫ୍ରାଏ ହେବା ପାଇଁ ଛାଡ଼ିଦେଇକି ସେପଟରେ ଏମିତି ପାଣିରେ ଟିକେ ମ୍ୟାଗି, ଉଷୁମ ପାଣିରେ ମ୍ୟାଗି ପକେଇଦେଲି, ଯାହାକି ମୋତେ ଜଲ୍ଦି ବି ହେବ ଆଉ ଟେଷ୍ଟି ବି ହେବ ଫ୍ରେଣ୍ଡସ୍। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭେଜିଟେବଲ୍ ସବୁ ହେଇଗଲାଣି। ମୁଁ ତାପରେ ମସଲା ଦେଇଦେଉଛି। ମୋତେ ନା ଯେମିତି କହିଲି, ମଟରରେ ପକେଇ ମ୍ୟାଗି ବନେଇ ଖାଇବା ବହୁତ ଭଲ ଲାଗେ। ଆଉ ଏମିତି କେବେ ସିମ୍ପଲି ଖାଲି ଟମାଟୋ, ପିଆଜ, ମଟର ଆଉ କିଛି ଭେଜିଟେବଲ୍ ନ ଦେଇକି ବନେଇବେ ମ୍ୟାଗି, ବହୁତ ଟେଷ୍ଟି ଲାଗେ। ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କହୁଛି ଟେଷ୍ଟି ଲାଗେ। ତ ମଟର ତ ଏବେ ଟିକେ ମାନେ ସେ ତ ସିଜିନ୍ ଆସିଗଲାଣି, ମଟର ବି ଆଗକୁ ମିଳିଯିବ। ବଟ୍ ଏବେ ତ ଫ୍ରୋଜେନ୍ ମଟର ମିଳୁଛି ଆଉ ଟିକେ ରେଟ୍ରେ ବି ମିଳୁଛି, ତ ମନ ଇଚ୍ଛା ପକେଇ ହେଉନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ନା ମୋର ମ୍ୟାଗି ଜଷ୍ଟ କୁକ୍ ହେଇଯାଇଛି। ଆଉ ଯେମିତି 2 ମିନିଟ୍ରେ ଜାଣିଥିବେ ମ୍ୟାଗି ତ କୁକ୍ ହେଇଯାଏ। ଆଉ ବିଲକୁଲ ମ୍ୟାଗିକି ବେଶୀ ସିଝେଇଲେ ତ ମ୍ୟାଗିର ଟେଷ୍ଟ ବିଲକୁଲ ଭଲ ଲାଗେନି। ହେଲେ ହଜବେଣ୍ଡ ଯେହେତୁ ପୁଅ ଖାଇବନି, ତ ମୋତେ ଟିକେ ସଫ୍ଟ ରଖିବାକୁ ପଡ଼ିବ। ତ ଏଠି ଦେଇଦେବି ନେଇକି, ମ୍ୟାଗି ମୋର ବନିଗଲା। ତ ମ୍ୟାଗି ପ୍ରଥମେ ଦେଇଦେବି ପୁଅକୁ ଆଉ ଦିଅରକୁ। ଦିଅର ବି ଖାଇକି ଯିବେ ଦୋକାନକୁ। ସେ ଦାଦା ପୁତୁରା ଏନ୍ଜୟ କରିବେ ମ୍ୟାଗିକି।
ନା ମୁଣ୍ଡ ମୁଣ୍ଡ ଯୋଡ଼ି ଦଉଛନ୍ତି ଦାଦା ପୁତୁରା।
କୁକୁର।
ଗୋଟେ ହାତରେ ଖାଆନ୍ତି ଗୁଡୁ, ଦି ହାତରେ ଖାଆନ୍ତିନି। ଭଲ ଲାଗୁଛି ନା? ଆଉ ଖାଇସାରା ହାତ ଧୋଇଦେବି, ଖାଇସାରା ହାତ ଧୋଇଦେବି। ସେଇ ଚାମଚରେ ଖାଇଦିଅ, ତାପରେ ହାତ ଧୋଇଦେବି। ଖାଇଦିଅ। ଭାରି ପରିଷ୍କାର। ଟିକେ ଲାଗିଲେ ମୋର ଆଗେ ଧୁଅ, ତାପରେ ମୁଁ ଖାଇବି। ପ୍ୟାଣ୍ଟରେ ପୋଛନ୍ତିନି। ତମେ ସିନା ପରିବାଟା ଖାଇ ଦେଇଥାନ୍ତ, ସେ ଖାଇବ ନା। ଖାଉନ ବାବା। Good afternoon. Actually ଏବେ ଟାଇମ୍ ହେଇଛି କେତେଟା? 3ଟା। ତ ପୁଅ ଶୋଇଛି, ପୁଅ ଖାଇନି। ତ ଫ୍ରେଣ୍ଡସ୍, ମୁଁ ଏବେ ମାନେ ମୋତେ ମାନେ କ୍ୟାମେରା ଓପନ୍ କରିକି କିଛି ମାନେ କଥା ହେବାର ସେମିତି ନଥିଲା, ବଟ୍ ଗୋଟେ ଭଲ କଥାଟା ଆପଣଙ୍କ ସହିତ ସେୟାର କରୁଛି, ଶୁଣନ୍ତୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ନା ଫ୍ଲିପକାର୍ଟରୁ କିଛି ମାନେ 5-6ଟା ପ୍ରଡ଼କ୍ଟ ଅର୍ଡ଼ର କରିଥିଲି। ତ ମୁଁ ଏମିତି ମାନେ ଡିଟେଲ୍ସ ଚେକ୍ କରେନି, ଯେବେ ଆସେ ବାସ୍ ଡେଲିଭରି ମ୍ୟାନ୍ ଯେଉଁଦିନ ହେବାର ଥିବ ସେଦିନ ମେସେଜ୍ ପଳେଇ ଆସେ, ତ ମୁଁ ଜାଣିଥାଏ ଆଜି ଆସିଯିବ। ଆଉ କହିବାକୁ ଗଲେ ମୁଁ ବେଶୀ ଚେକ୍ କରେନି ହେଲା। ତ ଆଜି କ'ଣ ହେଇଛି ନା ଫ୍ରେଣ୍ଡସ୍, 2ଟା ବେଳେ ଆସିଛି ପ୍ରଡ଼କ୍ଟ, ଡେଲିଭରି ପାଇଁ ଆସିଛି। ଆଉ ସେମାନେ ବି ଜାଣିଗଲେଣି, ଦୁଆର ମୁହଁ ପୁରା ପଳେଇ ଆସୁଛନ୍ତି।
ତ ମୁଁ ଘର ଲୋକ ସମସ୍ତଙ୍କୁ ଖାଇବାକୁ, ମାନେ ଘର ଲୋକ ସମସ୍ତଙ୍କୁ, ଦିଅରଙ୍କୁ ଖାଇବାକୁ ଦେଉଥିଲି, ହଜବେଣ୍ଡକୁ ଖାଇବାକୁ ଦେଉଥିଲି, ମୁଁ ବି ସେଠି ବସିକି ଖାଉଥିଲି। ତ ଫୋନ୍ ମୋର ପୁରା ସାଇଲେଣ୍ଟ ହେଇଯାଇଛି, ମୋତେ ଆଉ ଶୁଭିନି। ତ ସିଏ କ'ଣ ହେଇଛି ନା ପୁରା ଦୁଆର ମୁହଁ ପାଖକୁ ପଳେଇ ଆସିକି କହିଲେ, "ଭାଉଜ, ଆଉ ଫୋନ୍ ଉଠଉନ?" ମୁଁ କହିଲି, "ହଉ, ଠିକ୍ ଅଛି, ପ୍ରଡ଼କ୍ଟଟା ଦିଅନ୍ତୁ।" ମୁଁ କହିଲି, "କେତେ ଟଙ୍କା ଅଛି?" ସେ କହିଲା କି 279 ଅଛି। ତ ମୁଁ ଦେଇଦେଲି, ଦେଇଦେଇକି ପ୍ରଡ଼କ୍ଟ ନେଇ ଆସିଲି। ତାପରେ ଭାବିଲି ଆଜି କ'ଣ ଆସିଲା। ତାପରେ ମୁଁ ହଠାତ୍ ଚେକ୍ କଲା ବେଳକୁ ଦେଖିଲି କି ମାନେ ମୋତେ ଲାଗିଲା କି ମୁଁ ଗୋଟେ ବ୍ୟାଗ୍ ଅର୍ଡ଼ର କରିଥିଲି, ଯେଉଁଟାକି 159ର ଥିଲା। କହିଲି ବୋଧେ ସେଇଟା କି ଆଉ। ତାପରେ ମୁଁ କହିଲି, ବ୍ୟାଗ୍ ତ ଅର୍ଡ଼ର କରିଥିଲି 159, ଇଏ କ'ଣ ମୋର 279 ନେଲା? ତ ବିଶ୍ୱାସ କରିବେନି, ସେଇ 15 ମିନିଟ୍ ପୁରା ମୋ ମୁଣ୍ଡ ଏତେ ଜୋରସେ ଧରିଲା। ମୁଁ ଆରେ ୟାର, ମୁଁ କେତେ ବଡ଼ ଗଲତି କରିଦେଲି, ମୁଁ ଦେଖିବା ଦରକାର। କିନ୍ତୁ ସେମାନେ ତ କେବେ ଫ୍ରେଣ୍ଡସ୍ ମାନେ ଗଲତି କରିବେନି, କାରଣ ତାଙ୍କର ବି ସର୍ଭିସ୍ ଉପରେ, ରେଟିଂ ଉପରେ ମାନେ ତାଙ୍କର ବି ଭୟ ନା ସବୁବେଳେ ପାଇଁ। ତ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଭାବିଲି କ'ଣ କରିବି? ହଜବେଣ୍ଡକୁ ଯଦି କହିବି ନା ଅଯଥା ଗାଳି ଦେବେ, ତମେ ତ ଖାଲି ତରତର ହେଉଛ, ଅର୍ଡ଼ର କରିଦେଉଛ, ନିଜେ ଦେଖୁନ କରୁନ। ତ ଭାବିଲି କ'ଣ କରିବି, କ'ଣ କରିବି? ତାପରେ ପୁଣି ସେ ନମ୍ବରକୁ କଲ୍ କଲି, ଦୁଇଥର କଲ୍ କଲି, ସେ ଉଠେଇଲେନି। ବିଶ୍ୱାସ କରିବେ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ପ୍ରଡ଼କ୍ଟଟା କାଢ଼ିକି ଫୁଲ୍ ଦେଖିନଥିଲି ହେଲା। ତାପରେ ମୁଁ ପୁରା ପୁଣି ମାଇ ଅର୍ଡ଼ରକୁ କଥା କଲି, କେତେଟା ମୁଁ ବହୁତ ସାରା ଅର୍ଡ଼ର କରିଦେଇଛି, ପାଞ୍ଚ ଛଅଟା ପ୍ରଡ଼କ୍ଟ ଅର୍ଡ଼ର କରିଦେଇଛି, ତ କେଉଁଟା ଆସିଲା। ତାପରେ ବିଶ୍ୱାସ କରନ୍ତି, 15 ମିନିଟ୍ ପରେ ଫ୍ରେଣ୍ଡସ୍ ଦେଖିଲି, ଆରେ ୟାର, ମୁଁ ତ ଏଟା ମାନେ ଡେଲିଭରି ଯେଉଁଟା ମୁଁ ଭାବୁଥିଲି ସେଟା ଡେଲିଭରି ଲେଖୁନି। ଭାବିଲି ବୋଧେ ମାନେ ଅପଡ଼େଟ୍ ହେଇନି, ଲେଖୁନି ସେଥିପାଇଁ। ତାପରେ ଫ୍ରେଣ୍ଡସ୍, ଯେତେବେଳେ ମୁଁ ନିଜେ ଦେଖିଲି ଯାଇକି ଆସିଲା, ମୁଁ ଭଗବାନ, ଭଲ ହେଇଛି ସେ ଲୋକଟା ଫୋନ୍ କରିନି, ଭଲ ହେଇଛି ମୋ ହଜବେଣ୍ଡ ପାଖକୁ ଯାଇନି। ଯଦି ଯାଇଥାନ୍ତି, ଏକରେ ତ କୁହନ୍ତିନି ନିଜର ଭୁଲ ଉପରେ ଭୁଲ ଆଉ ଅନ୍ୟକୁ ଦୋଷ ଦେବାରେ ବି ଭୁଲ। ତ ମାନେ ମୋ ନିଜ ମନକୁ ଭାବିଲି କି ଛାଡ଼ ୟାର, ମୁଁ ସେ ପିଲାଟାକୁ ଖରାପ ଭାବୁଥିଲି କି ସେ ମୋଠୁ ଅଧିକ ପଇସା ନେଇକି ଚାଲିଗଲା। ଆଉ ଯଦି ମୁଁ ହଜବେଣ୍ଡକୁ ଯାଇ କହିଥାନ୍ତି, ସିଏ ତ ଛାଡ଼, ସିଏ କହିଥାନ୍ତା ତୁମେ କିଛି ସପିଂ ଫପିଂ କରନି, ତମେ ବହୁତ ତରତର ହେଉଛ। ମାନେ ହଜବେଣ୍ଡ ମାନଙ୍କର ଗୋଟେ ଗୁଣ କ'ଣ ଜାଣିଛନ୍ତି ନା ଫ୍ରେଣ୍ଡସ୍? ଭୁଲଟା ଆମ ଭୁଲଟା ପୁରା ପାହାଡ଼, ତାଙ୍କ ଭୁଲଟା ପୁରା ମାନେ ସୋରିଷ ଦାନା, ତାଙ୍କର ଭୁଲ ହୁଏନି। ତ ଫ୍ରେଣ୍ଡସ୍, ମଜା ତ ଲାଗୁଛି, ବଟ୍ ମାନେ ଏମିତି କେବଳ ନିଜର ବେଳେବେଳେ ଛୋଟ ଛୋଟ ମାନେ ତରବରି ହଡ଼ବଡ଼ି। ଆକ୍ଚୁଆଲି ମୁଁ କହିଲେ ଯେମିତି ଖାଉଥିଲି, ତ ହଠାତ୍ ମୁଁ ଧୋଇହେଲି, ଆଉ ମୁଁ ମୋ ପାଇଁ ଜଣେ ହଇରାଣ ହେଲାଣି, ସେମାନେ ଆଉ କାହା ଘରକୁ ଯିବେ। ତ ହଡ଼ବଡ଼ି ହଡ଼ବଡ଼ିରେ ଏମିତି ଭୁଲ କରିବା ବି ଠିକ୍ ନୁହେଁ, ସେଇଟା ତ ସମସ୍ତେ ଜାଣିଛନ୍ତି, ବଟ୍ ହେଇଯାଏ। ବଟ୍ ସାଙ୍ଗେ ସାଙ୍ଗେ ଗୋଟେ କୁହନ୍ତିନି, ସାଙ୍ଗେ ସାଙ୍ଗେ କିଛି ନିଷ୍ପତ୍ତି ନେବା ଦରକାର ନାହିଁ। ମୁଁ ପୁରା 15 ମିନିଟ୍ ବିଶ୍ୱାସ କରି ମାଇଣ୍ଡ ପୁରା ଅବଜର୍ଭ କରିଥିଲି କି ମୋ ହଜବେଣ୍ଡ କହିବି ନା କହିବିନି, ଆଉ ନ କହିଲେ ଅଯଥା ମୋର 50-60 ଟଙ୍କା ଲସ୍ ହେବ, ଯଦି କହିବି ସେ ନା ଓଲଟା କେତେ ଗାଳି ଶୁଣେଇ ଶୁଣେଇ 50-60 ଟଙ୍କା ଲସ୍ଟା ବାଧିବନି, ତାଙ୍କଠୁ ଗାଳି ଶୁଣିତେ ଭାରି ବାଧିବ। ତ ଯାହା ହଉ ଫ୍ରେଣ୍ଡସ୍, ମଜାରେ ମଜାରେ 3 ମିନିଟ୍ର କଥା ହେଇଗଲାଣି, ଆଉ କଥା ହେବିନି। ଜାଣିନି କେତେ ଜଣ ମୋ କଥା ଶୁଣୁଥିବେ। ଦେଖା ହେବ ଟିକେ ପରେ, କଣ୍ଟିନ୍ୟୁ ମୋର ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ଟିକେ କରିବେ ଆଉ ସପୋର୍ଟ ବି କରିଦେବେ ହେଲା। ଦେଖା ହେବ ଆପଣଙ୍କ ସହିତ ପରେ।
ଷ୍ଟାର୍ଟ ମୁଁ ଚାହାରୁ କରିଥିଲି, ଏଣ୍ଡ ବି ଆଜି ଷ୍ଟାର୍ଟ ଚାହାରୁ ହିଁ କରୁଛି। ଆଉ ସେଇଟା ଥିଲା ମର୍ଣ୍ଣିଂ ଟି, ଏଇଟା ହେଉଛି ଇଭିନିଂ ଟି। ତ ଇଭିନିଂରେ ମୁଁ ଆଜି ଏମିତି ବନେଇଛି ଭେଜ୍ ପକୋଡ଼ା ଆଉ ଟି, ଏନ୍ଜୟ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ବାଏ ବାଏ, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।